ଆଜି ଆମେ ନାଚୁଥିଲୁ। କେନ୍ ଗାଁ ଏଇଟା?
ଏଇଟା।
ଆମ ବାଗଦୁଲ ପାଖର।
ଦେଖିକି।
ଆଜି ଆମେ ନାଚୁଥିଲୁ ବାଗଦୁଲ ପାଖର ଥୁଡ଼ିବାହାଲ। ଥୁଡ଼ିବାହାଲ ଆଜି ନାଚୁଥିଲୁ। ଆଉର୍ ଆଜି ଯିମୁ ଆମେ ଆଗଲପୁର। ଆଉ ଯେତେ ବି ଆମର ପାଖର ଆଖର ଆଗଲପୁରର ଭାଇମାନେ ଅଛ, ତୁମେ ଆସ। ଏଇଟା ସେ ଥୁଡ଼ିବାହାଲର ଏରିଆ ହେ। ଯେତେ ବି ଆମର ପାଖର ଆଖର ଅଞ୍ଚଳର ଭାଇମାନେ ଆସ, ଫୁଲ୍ ଏନ୍ଜୟ କର। ଚଞ୍ଚଳ ସୃଷ୍ଟି କରିଥିବାର ବାଣୀ ଆମର ସୁଦାମ ନାଗ, ସେ ଭାଇ ଟିକେ କିଛି କହିବେ। ଆରୁ ସେ ଭାଇ ଟିକେ କିଛି କହିବେ, ଆସୁନ୍ ତାଙ୍କଠୁ କିଛି ଶୁଣମା।
ଆଜ୍ଞା ନମସ୍କାର। ଆଉ ଆପଣମାନେ ତ ମୋତେ ଜାଣି ସାରିଲେନ, ଯେହେତୁ ମୁଇଁ ମାତୃଶକ୍ତି ଦଣ୍ଡରେ ବାଣ୍ଡି ଭୂମିକାରେ ମୁଇଁ ଅଭିନୟ କରିଛେଁ। ଆଉ ଆଜି ତ ଥିନୁ ଆମର୍ ଥୁଡ଼ିବାହାଲ, ଆମର କଟାବାଞ୍ଜି ପାଖର ଥୁଡ଼ିବାହାଲ, ବେଲପଡ଼ା ପାଖର।
ଥୁଡ଼ିବାହାଲ।
ଆଉ ହଁ, ଇନର୍ ଯେତେ ମାନେ ଦର୍ଶକ ବନ୍ଧୁ ଦଣ୍ଡ ଦେଖି ଆସିଥିଲେ, ଆଖର ପାଖର ମାନେ ମଣ୍ଡଳ ବେଲପଡ଼ା ଯେତେ ଆମର ଇନର୍ ଥିଲେ, ସମସ୍ତେ ଭଲ ବୋଇଲେ, ଆମର ମାତୃଶକ୍ତି ଦଣ୍ଡକେ ସମସ୍ତେ ଏନ୍ଜୟ କଲେ। ଆଉ ଆଜି ଯେନ୍ ଯିମୁ ସେ ଗାଁଟା ହଉଛେ ଆଗଲପୁର।
ହେଲା ଆଗଲପୁର।
ଆଉ ଆଗଲପୁରର ଆମର ଯେତେ ଆଖର ପାଖର ଅଛନ୍ ଆମର ଭାଇମାନେ, ବହେନ ମାନେ, ମା ମାନେ, ବଡ଼େଇ ମାନେ, ଦାଦା ମାନେ, କାକା ମାନେ, ସମସ୍ତେ ଅଲ୍ ଆସୁନ୍ ଆମର ମାତୃଶକ୍ତି ଦଣ୍ଡକେ ଦେଖିକରି ପ୍ୟାର ଭରା ଆମକେ ଭଲ ପାଇବା ଦଉନ୍। ଆଉ ଆଗକେ ବି ଆମର ଅପଡ଼େଟ୍ ଏନ୍ତା ଦେଇତେଲ୍ ଯିମୁ। ଆଉ ମୁଇଁ ତ ମାତୃଶକ୍ତି ଦଣ୍ଡକେ ଆସି ମୋତେ ବହୁତ ଭଲ ଲାଗୁଛେ। ଆଉ ସେ ଆମର ଶ୍ରୀ ରାମଚନ୍ଦ୍ର ସୁନା ସେ ଗୁରୁ, ତାକର ଗୀତ ଫିତ ଗାଇକରି ମୋତେ ବହୁତ ଭଲ ଲାଗୁଛେ। ଆଉ କାଣା କହେମି?
ଗାଡ଼ି ଆମର ବାହାରି ଗଲାନ। ଆର୍ ଏଇଟା ଆମର ଗାଡ଼ି ଯାଉଛେ, ଆଜି ଆଗଲପୁର ଯିମୁ। ଆଜି ଥିଲୁ ଆମେ ବେଲପଡ଼ା ପାଖେ। ଆରୁ ଦେଖୁନ୍, ଏଇଟା ଆମର ଗାଡ଼ି ଅଲରେଡ଼ି ବାହାରି ସାରିଲୁନ, ଆଜି ଆଗଲପୁର ଯିମୁ। ଆଉ ଷ୍ଟାଫ୍ ବି ବସିଛନ୍।
ପାଖେ କେନ୍ କମା ବୁଲବେ?
ହେଟା ବି ସେଟା ହେ କଲେ ସେମାନେ ଆଇବେ ଯେ ନାଇଁ ଆଇଥିଲେ କହିବା କାଲି।
ଆରୁ ଆଜି ଆମେ ଥୁଡ଼ିବାହାଲନୁ ଆଜି ଆଗଲପୁର ଯାଉଛୁଁ। ଆର୍ କିଛି ଆମର ଛତ୍ରୀ ଆଜ୍ଞା ଟିକେ କହିବେ।
ଆଜ୍ଞା ନମସ୍କାର। ଏଇଟା ଆମର ଥୁଡ଼ିବାହାଲରୁ ଯାଉଛୁଁ ରାଜ ଆଗଲପୁର। ଆସୁନ୍ ଆଜ୍ଞା ମାନେ, ଦେଖମା, ମଜା ମଜଲିସ୍ କର୍ମା, ଏନ୍ଜୟ କର୍ମା।
ଆରୁ ଆସୁନ୍, ଦେଖୁନ୍, ପିଲାମାନେ ତ ସବୁ ଶୋଇ ପଡ଼ିଛନ୍। ଆଜି ଯେନ୍ତା ଭିଡ଼ିଓ ବନାସି ନାଇଁ ବନେଇ ପାରିଲି, ମୋତେ ବି ଟିକେ ହଇରାଣ ଲାଗଲା ଆଜ୍ଞା। ସେଥିଲାଗି ଏଇଟା ପିଲାମାନେ ଶୋଇ ପଡ଼ିଛନ୍। ଆଉ ପିଲାମାନଙ୍କୁ ଦେଖି ପାରୁଥିବ ବି। ଆଉ ଦେଖୁନ୍, ରଜନୀ ବାବୁ, ଟିକେ କହ ଟିକେ କାଣା କାଣା।
ହଁ ଆଜ୍ଞା ନମସ୍କାର। ଆଉ ଆଜି ଆମେ ଯାଉଛୁଁ ଆଗଲପୁର। ଆଉ ଏଇଟା ପ୍ରୋଗ୍ରାମ ଥିଲା ଥୁଡ଼ି ବାହାଲିରେ। ଆଉ ଏଇନା ଯେତେ ବି ଲୋକ ବହୁତ ଏନ୍ଜୟ କଲେ, ଲୋକମାନେ ବହୁତ ପସନ୍ଦ କଲେ, ବହୁତ ସ୍ନେହ ଦେଲେ, ବହୁତ ମମତା ଦେଲେ।
ପାଟନାଗଡ଼ କେନ୍ ବାଟେ ଯିବା? ସର୍ଟ ରାସ୍ତା।
ପାଟନାଗଡ଼ ଇ ଜଷ୍ଟ ଛକେ ଗଲେ ନିକେ ସିଧା କରବେ ଡାଇରେକ୍ଟ।
ଆର୍ ଆସୁନ୍, ଆଜି ଆଗଲପୁର ଗାଁକେ ଫୁଲ୍ ଏନ୍ଜୟ କର୍ମା, ମସ୍ତି କର୍ମା। ଛତ୍ରିଆ ବାବୁ ତ ଆମ ଦୈତାରୀ ପଣ୍ଡା ବି ଆମର ପାଖେ ଅଛନ୍। ଆର୍ ଡ୍ରାଇଭର ବି ଭଲ୍ ଡ୍ରାଇଭର, ଗାଡ଼ି ବି ଭଲ୍ ଚଲାସନ୍।
ଅଜୟ ଦେବଗନ। ଅଜୟ ଦେବଗନ।
ଆରୁ ଆମର୍ ଯାହା ବି ହଉ, ପ୍ରଧାନ ଆଜ୍ଞା ଟିକେ କହିଦଉନ୍ ସାର୍।
ହଁ। ଆଜ୍ଞା ନମସ୍କାର। ଆସୁନ୍, ଆମର ଆଗଲପୁର ସଂସା ଅଞ୍ଚଳର ସଂସା ବି ତ ପାଖଟା ଆଜ୍ଞା ହେନ।
ହଁ, ଆଗଲପୁର।
ଆମର ଯେନ୍ଟା ଅଛନ୍ ସାହୁ ଟିଭି ଦାଦା ଲୋକନାଥ ସାହୁ।
ହଁ।
ହେନ ଯାହା ଆମର ଦର୍ଶକ ବନ୍ଧୁମାନେ ଅଛନ୍, ସାଙ୍ଗସାଥି ତଥା ମୋର ଗୁରୁଜନ ତୁଲ୍ୟ ଲୋକମାନେ ଯେତେ ବି ଅଛନ୍, ଆସୁନ୍, ଭଲ କରି ଆମର ଦଣ୍ଡକେ ଉତ୍ସାହିତ କରୁନ୍। ଦଣ୍ଡଟା ତ ଆମର ନୁହେଁ ସେ ଆଜ୍ଞା, ଆମର ଗୁରୁ ଆଜ୍ଞା ବି ତ କିଛି କିଛି କହିଛନ୍, ଆପଣମାନେ ତ ଜାଣିପାରୁଥିବେ। ଦଣ୍ଡ କେବଳ ଆପଣମାନଙ୍କର ଲାଗି ଦଣ୍ଡ। ଆପଣମାନେ ଭଲ କରି ଆମକୁ ଉତ୍ସାହିତ ଦଉନ୍ ଆର୍ ଆମେ ବି ଭଲ କରି ଉତ୍ସାହିତ କରିକି ଦଣ୍ଡକେ ଭଲ କରି ଆଗକେ ନେବା ବୋଲି ଆମର ଆଶା ଆଜ୍ଞା, ବିଶ୍ୱାସ। ନମସ୍କାର।
ଆଜି ଆଗଲପୁର ଯାଉଛୁଁ, ଆସୁନ୍ ଆପଣ ଦେଖୁନ୍, ଏଟା ଗାଡ଼ି ଆମର ଅଲରେଡ଼ି ଯାଉଛି, ଏଟା ଡ୍ରାଇଭର ଚଲାଉଛନ୍।
ପାଟନାଗଡ଼ ପହଞ୍ଚିଯିବା।
ପାଟନାଗଡ଼ ପହଞ୍ଚି ଯିମୁ।
ଯେତେ ବି ଆମର ପାଖର ଆଖର ଅଞ୍ଚଳ ଭାଇମାନେ ଆସୁନ୍, ଫୁଲ୍ ମସ୍ତି କର୍ମା ଆଜ୍ଞା। ଉତରୁଛନ୍ ଏଇଟା, ସବୁ ନାସ୍ତା କର୍ମୁ ଏଛେନ୍। ଆଜ୍ଞା, ଆଜ୍ଞା, ଏଟା ସବୁ ଏଟା ନାସ୍ତା କର୍ମୁ। ପିଲାମାନେ ଆଉଛନ୍ ଏଟା। ଛତ୍ରିଆ ବାବୁ, ବୋଇଲେ ପିଲାମାନେ, ହଁ, ହୋଟେଲ ଖୁଆଇ ଖୁଆ ଦେଇକରି ବାହାରିମା। ଏଇଟା ଆମେ ନାସ୍ତା କରୁଛୁଁ। ନାସ୍ତା କରି ସାରିଲେ ଫେର୍ ବସ୍ମୁ, ଫେର୍ ପଲାମୁ। ସୁଦାମ ବାବୁ।
ସୁଦାମ ବାବୁ।
ସୁଦାମ ବାବୁ, ସୁଦାମ ବାବୁ, ବରା ଖାମା।
ବରା।
କରୁଛୁଁ ଏଇଟା। ଆମର ଡ୍ରାଇଭର ବହୁତ ଖାଏସନ୍, 50 ଟଙ୍କା ଏକଲି। ଆଉ ଏବେ ଏଇଟା ଆମେ ହାଡ଼ନ ନାସ୍ତା କରୁଛୁଁ। ସବୁ ଏଇଟା ଏଛେନ୍, ଏଇଟା ଆମର ସୁଦାମ ବାଣୀ ନନୀ ଏଇଟା ଖାଇବେ। ଆର୍ ଯିଏ ଡେଞ୍ଜର ଲିସାନ ବାଲା ଆମର ପିଣ୍ଟୁ ଭାଇ ଏଛେନ୍ ନାସ୍ତା ଏଇଟା ଖାଇବେ। ଯିଏକି ମ୍ୟୁଜିକ୍ରେ ଦମଦାର ଥିବା ପ୍ରଧାନ ବାବୁ, ଆର୍ ଯିଏକି ତାସା ଡେଞ୍ଜର ତାସା ବାଲା ଆମର ଚାଞ୍ଚଲ୍ୟ ସୃଷ୍ଟି କରିଥିବାର ତୁମର ବୋହୂ, ତମେ ଦୁଇ ନନ୍ଦ ଭାଉଜ। ଦେଖିଦିଅ ଆଗ ଟିକେ, ଦେଖ ଗୋ ଟିକେ। ହଁ, ଏଇଟା କେନା ତୁମର ମକର? ହଁ, ଏଇଟା ତାଙ୍କର ମକର। ଖାଉଛନ୍ ଏଇଟା ନାସ୍ତା।